ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଗୋଟେ ପାର୍ସଲ ଆସିଛି, ଦେଖନ୍ତୁ, ମିଶୋରୁ। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଏଠି ମୁଁ ପାର୍ସଲଟା ଖୋଲୁଛି, ଦେଖିବା କ'ଣ ଅଛି ପାର୍ସଲରେ, କ'ଣ ଆସିଛି, କାହା ପାଇଁ ଆସିଛି ଏଇଟା ଦେଖିବା। ଦେଖନ୍ତୁ, ଅନବକ୍ସିଂ କରୁଛି, ଜଣା ନାହିଁ କ'ଣ ଆସିଛି। ୱାଓ, ଜ୍ୟାକ୍ ଅଲିଭ ଅଏଲ୍। ଏଇଟା ବାବୁଙ୍କର। ଶୀତ ଦିନ ଆସିଲା ମାନେ ତାଙ୍କର ଏଇ ତେଲଟି ହିଁ ନିହାତି ଭାବରେ ଦରକାର। ତ ସେ ମଗେଇକି ଯାଇଥିଲେ, ତ ସେ ତ ନାହାନ୍ତି ଏବେ, ତାଙ୍କର ତେଲଟି ଆସିଯାଇଛି। ମୁଁ କିନ୍ତୁ ତାଙ୍କୁ କହିବିନି ତେଲଟି ଆସିଛି ବୋଲି। ତାଙ୍କୁ ଆଗ ଚମକେଇବା, ତାପରେ ସେ ସବୁବେଳେ କହୁଛନ୍ତି ମୋ ତେଲ ଆସିଲା କି ନାହିଁ, ଆସିଲା କି ନାହିଁ। ମୁଁ କିନ୍ତୁ ତାକୁ କହିଚାଲିଛି କି ତୁମ ଆସିନି, କିନ୍ତୁ ଆଜି ପ୍ରକୃତରେ ଆସିଯାଇଛି ତାଙ୍କର ତେଲ। ତ ଆଜି ଗୋଟେ ଦିନ ଗଲା ପରେ ମୁଁ ତାଙ୍କୁ କାଲି କହିବି ଯେ ତୁମ ତେଲ ଆସିଛି ବୋଲି। ଏବେ ଦେଖିଲେ, ବାସ୍, ଏଇଟା ହେଉଛି ଜ୍ୟାକ୍ ଅଲିଭ ଅଏଲ୍। ତାଙ୍କର ସରିଯାଇଥିଲା। ସେଇ ଶୀତ 2-3 ମାସ ୟୁଜ୍ କରନ୍ତି ଆକୁ। ଯେହେତୁ ତାଙ୍କର ଡ୍ରାଏ ସ୍କିନ୍, ତ ଏଇଟା ସେ ୟୁଜ୍ କରନ୍ତି। ତ ତେଣୁ ତାଙ୍କର ସରିଯାଇଥିଲା, ତ ଆସିଯାଇଛି। ଦେଖିଲେ ମୋର ବିଷୟରେ କ'ଣ ଆସିଥିଲା। ତ ରହୁଛି ଏବେ, ବାଏ।